ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ଆଜି କଟକ ରେଳ ଷ୍ଟେସନଠାରେ ଜାତୀୟ ସ୍ୱଚ୍ଛତା ଦିବସ ପାଳନ କରାଯାଇଛି। ସ୍ୱଚ୍ଛତା ହିଁ ସେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି କଟକ ରେଳ ଷ୍ଟେସନଠାରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦିନ 10ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ କଟକ ରେଳ ଷ୍ଟେସନଠାରେ ବରିଷ୍ଠ ଅଧିକାରୀମାନେ ଷ୍ଟେସନକୁ ସଫେଇ କରିଥିଲେ। ଇଷ୍ଟକୋଷ୍ଟ ରେଳବାଇର ଅତିରିକ୍ତ ମୁଖ୍ୟ ପରିଚାଳକ ଶରତ କୁମାର ଶ୍ରୀବାସ୍ତବ ଏହି ସଫେଇର ନେତୃତ୍ୱ ନେଇଥିଲେ। ଶ୍ରୀବାସ୍ତବ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ସ୍ୱଚ୍ଛତା ହିଁ ସେବା, ତେଣୁ ସ୍ୱଚ୍ଛତା ପରିବେଶକୁ ସୁରକ୍ଷିତ ରଖିପାରିବ। ଏହି କାର୍ଯ୍ୟକ୍ରମରେ କଟକ ଷ୍ଟେସନର ମ୍ୟାନେଜର ମଳୟ କୁମାର ଆଚାର୍ଯ୍ୟ, ଷ୍ଟେସନ ମାଷ୍ଟର ନରେନ୍ଦ୍ର ଦାସଙ୍କ ସମେତ ବହୁ ବରିଷ୍ଠ ଅଧିକାରୀଙ୍କ ସମେତ ବହୁ ରେଳ କର୍ମଚାରୀ ଉପସ୍ଥିତ ରହି ସଫେଇ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।